ହଁ, ସିଧା, ବାସ୍ ବାସ୍ ବାସ୍। ନା କୁହନ୍ତୁ।
ରେଣୁବାଳା ସାହୁ, ଜିଲ୍ଲା ଢେଙ୍କାନାଳ, ବ୍ଲକ କାମାକ୍ଷାନଗର, ଘର ଖଟଖୁରା।
କ'ଣ ଅନୁଭୂତି ଅଛି?
ଠାକୁରଙ୍କର ତ ଅନୁଭୂତି ମୋ ପାଇଁ ସବୁବେଳେ ସେ ଦେଇଛନ୍ତି, କିନ୍ତୁ ଏବେ 2-3 ମାସ ତଳେ ନଭେମ୍ବର 28 ବେଳକୁ ମୋର ଗୋଟେ ଘର କରିବା ପାଇଁ ଚିନ୍ତା କରିଥିଲି, କିନ୍ତୁ ଠାକୁର ବୋଧେ ଚାହିଁନଥିଲେ ମୁଁ ଏବେ ଘର କରେ ବୋଲି। ଯେଉଁଦିନ ଘର ନିଷ୍ପତ୍ତି ନେଲି କରିବା ପାଇଁ, ସେଦିନ ବିଲେଇ ବୋବାଇଥିଲା, ହେଲେ ମୁଁ ଜାଣିପାରିନଥିଲି ଠାକୁରଙ୍କୁ। ମୁଁ ଭାବିଲି ହଁ ବିଲେଇ ରାତିଟା ତ ମୁଁ ବୋବଉଛି କି ମାଡ଼ଗୋଳ ହେଉଛନ୍ତି, କିଛି ଜାଣିପାରିନଥିଲି। ମୁଁ ରହିଗଲି, କିଛି କହିଲିନି। ଆରମ୍ଭ କରିବାକୁ ନିଷ୍ପତ୍ତି ନେଲି। ପୁଅର କିନ୍ତୁ ରାଜି ନଥିଲା, କହିଲା ଏତେ ଶୀଘ୍ର ତୁ ସପ୍ତାହ ଭିତରେ କେମିତି ରାଜି ମାନେ ନିଷ୍ପତ୍ତି ନେଉଛୁ ଘର କରିବା ପାଇଁ? ମୁଁ କହିଲି ଦେଖେ ପୁଅ, ଆଉ ବୟସ ତୋର ହେଇଗଲାଣି, ବାହାଘର କରିବା, ଆଉ ଘର ନ କଲେ କେମିତି କରିବା? ଆଉ କିଏ ଆଜି ଝିଅ ଦେବ ଘର ନଥିଲେ? ସେଠୁ ପୁଅ ଆଉ କିଛି ନ କହିକିରି ଆମ କଥାରେ ରାଜି ହେଇଯାଇଥିଲା। ହେଲେ କିନ୍ତୁ ଆମେ ଯେଉଁ ନାହକକୁ ଯାଇକି ପଚାରିଥିଲୁ, ସେ ଆମକୁ କହିନଥିଲେ ଯେ ସେଦିନ ଶରଣ ଅଛି କି କ'ଣ, ମାନେ ଆଙ୍କ ନାଁକେ ଶୁଭ ନାହିଁ। କିନ୍ତୁ ସେ ଆମକୁ କହିଲେ ମାନେ ନଭେମ୍ବର 25, ନଭେମ୍ବର 25, ନଭେମ୍ବର 25, ହଁ 28 ତାରିଖ ଦିନ ଶୁଭ ହେବ। କିନ୍ତୁ ଆମେ ସେଇଦିନ ଶୁଭ କଲୁ, କିନ୍ତୁ ଆମ ଜାଗାରେ ଆମ ପଟା ସବୁ କରିଛୁ, କିନ୍ତୁ ଶୁଭ ପକେଇକି ଆସି ଠାକୁରଙ୍କ ନାଁ ଧରିକି ମୁଁ ଶୁଭ ପଥର ପକେଇଛି। କିନ୍ତୁ ତାର ଦିନ ମୋର ଜଣେ ଭାଇ ଆଳିଆ, ମାନେ ଖୃତାସୁର ପୁଅ ଭାଇ ହେବେ, ସିଏ ଜାଣିକି ଥାନାରୁ ପୋଲିସ ଦାରୁକୁ ଆମ ଜାଗା ଉପରେ ଦେଖେଇଲେ, କହିଲେ ଜାଗା ମୋର ଭାଗ ଅଛି, ସିଏ ଘର କରୁଛନ୍ତି। କିନ୍ତୁ ଆମେ ଟିକେ ବ୍ୟସ୍ତ ହେଇଗଲୁ, ଆମର ତ ପଟା, ସିଏ କାହିଁକି ଏମିତି କଲେ? ତିନି ଭାଇ ବିକି ସାରିଲାଣି, ମୁଁ ଖଣ୍ଡକ ରଖିଛି, ଆଉ ମୋତେ କାହିଁକି ଏମିତି ଠାକୁର କଲେ? ମୁଁ ଏଇଆ ଭାବିକିରି ମାନେ ବ୍ୟସ୍ତ ସବୁବେଳେ ଟେନସନରେ ରହିଲି। ମାନେ 10-15 ଦିନ ହେଲା ମୋତେ ଲୋକ ବହୁତ କଥା କୁହନ୍ତି, ତୁମ ପଟା ଜାଗା, ତୁମେ କାହିଁକି ଘର କରୁନ, କ'ଣ ପାଇଁ କଲେ? ମୋତେ ବହୁତ ଲୋକ କୁହନ୍ତି ବହୁତ କଥା। ହେଲେ ମୁଁ ଦିନେ ଠାକୁରଙ୍କୁ ସନ୍ଧ୍ୟାବେଳକୁ ଏତେ କଥା ମୁଁ ଟିଭିରେ ଦେଉଛି ବୋଲି ଠାକୁରଙ୍କର ମୁଁ ଜାଣିନଥିଲି। ସେଇଦିନ ମନେ ପଡ଼ିଗଲା, ଠାକୁରଙ୍କ ଆଳତି ଚାଲିଛି, ମୁଁ ଠାକୁରଙ୍କୁ ଲଗେଇକି ଚ୍ୟାନେଲ୍ ଦେଖି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଦେଖିଲି ଆଳତି ଚାଲୁଛି। ସେଠୁ ଠାକୁରଙ୍କୁ କାନ୍ଦିକିରି ବହୁତ କହିଲି, ଠାକୁରେ ମୁଁ ତ ଜାଣିନଥିଲି, ମୋତେ ଲୋକ ଏତେ କଥା କହୁଛନ୍ତି, ଆଉ ମୁଁ କାହିଁକି ସେ ଜାଗାରେ ଶୁଭ ଦେଲି? ମୋ ଜାଗାରେ ମୋର କ'ଣ ଭୁଲ ଅଛି? ମୁଁ ଯଦି ଆଗକୁ ଯିବି କ'ଣ ଭୁଲ ହେବ ନା ଏତିକିରେ ରହିବି? ମୋତେ କିଛି ହେଲେ ଗୋଟେ ପଥ ଦେଖାଅ। ଏତିକି କହିକି ମୁଁ ଠାକୁରଙ୍କୁ କାନ୍ଦି କାନ୍ଦି ମାନେ ଜଣେଇକିରି ରାତି 10ଟା ବି ଠାକୁରଙ୍କୁ ଦେଖିକିରି କାନ୍ଦି କାନ୍ଦି ଶୋଇଲି। କହିଲି ମୋତେ କିଛି ବି କାହା ମାଧ୍ୟମରେ ମୋତେ କିଛି ଗୋଟେ କୁହ, ମୁଁ ନହେଲେ ଜାଣିବି କେମିତି? ତାପରେ ଠାକୁର ଗଲି, ତାଙ୍କ ନାଁ ଧରିକି ଜଣେ ଜାଣିଥିବା ଲୋକ ଥିଲା ନାହକ, ତାଙ୍କ ପାଖକୁ ସାର୍ ଜଣେ, ତାଙ୍କ ପାଖକୁ ଗଲି, ତାଙ୍କୁ ପଚାରିଲି ଆମ ଘର ଏମିତି ଏମିତି ହେଇଛି କ'ଣ? ସିଏ ମୋତେ କହିଲେ ଆଉ ତୁ କେଉଁଦିନ ଶୁଭ ଦେଇଥିଲୁ? ମୁଁ କହିଲି ନଭେମ୍ବର 28 ଶୁକ୍ରବାର। ନା ସେଦିନ ଶୁଭ ଥିଲା? ମୁଁ କହିଲି ମୁଁ ତ ଜାଣିନି। ନା ସେଦିନ ଶରଣ ଥିଲା? ମୁଁ କହିଲି ମୁଁ ବି ଜାଣିନି। ନା ତୁ ଏତେ ବଡ଼ ଘର କରିବାକୁ ଯାଇଛୁ, କିନ୍ତୁ ଶରଣ କି ତାଙ୍କର ନାଁରେ ଶୁଭ ଅଛି? ସେଠୁ ମୋତେ ସେ କହିଲେ ତୋର କିଛି ହେଇନି? ମୁଁ କହିଲି ନାଇଁ। ନା କିଛି ସ୍ୱପ୍ନ ଦେଖିନୁ? ମୁଁ ସେଠୁ ନା କହିଲି ହଁ ସ୍ୱପ୍ନ ଦେଖିଛି। ତାଙ୍କ ଆଗରେ ଟିକେ କହିବାକୁ ମୋତେ ସଙ୍କୋଚ ଲାଗିଲା ଯେ ମୁଁ ଠାକୁରଙ୍କୁ ତଳେ ଥୋଇକିରି ଘର କରୁଛି ବୋଲି ସ୍ୱପ୍ନ ଦେଖିଲି। ସେଇଦିନ ହିଁ ଦେଖିଥିଲି ଯେଉଁଦିନ ଠାକୁରଙ୍କୁ ଡାକିଥିଲି। ଏଠୁ ସିଏ ମୋତେ ମନା କଲେ, କହିଲେ ଏଇନେ ଘର କରନି, ଆଉ ଆସୁ ଏଇ ବୈଶାଖ ମାସ ଅକ୍ଷୟ ତୃତୀୟା ହଉ। ସେଇଦିନଠୁ ଠାକୁରଙ୍କ ଉପରେ ମୁଁ ଛାଡ଼ିଦେଲି। ମୁଁ ଭାବିଲି ଯେ ବୋଧେ ଆମ ମାଧ୍ୟମରେ କିଛି ନୁହଁ, ସବୁ ଠାକୁର କରନ୍ତି, ତାହେଲେ ମୁଁ ଯଦି କରିଦେଇଛି ଛାନିଆରେ, ତାହେଲେ ଠାକୁର ବୋଧେ ମୋତେ ଏତିକିରେ ଅଟକେଇ ଦେଇଛନ୍ତି। ଆଉ ଦେଖି ଯଦି ଠାକୁରଙ୍କ ଯେତେବେଳେ ଇଚ୍ଛା ହେବ ସେତେବେଳେ ମୁଁ ଘର କରିବି। ଆଉ ଶୁଭ ପଡ଼ି ରହିଲା, ଆଉ ଶୁଭ ଉଠେଇଦେଲି, ଆଉ ଏଇନେ ଘର କରିନି। ସେ ମୁଁ ଠାକୁରଙ୍କ ହାତରେ ଛାଡ଼ି ଦେଇଛି। ସେ କେଉଁଦିନ ମୋର କେସ୍ ଆଉ ସେ କିଛି କରିନାହାନ୍ତି ନା, ସେ ବି ଆଉ କିଛି କରୁନାହାନ୍ତି। ଆମେ ସେଠିକି ଗଲୁନି, ସେ ବି ଆଉ କିଛି କଲେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ରାତି ଭୋର 5ଟା 4:30 ଏମିତି ଲଗାଏ। ଦ୍ୱାର ଫିଟା, ମଙ୍ଗଳ ଆଳତି, ଭକ୍ତ ଅନୁଭୂତି, ଧୂପ ଆଳତି, ପତାକା ଲାଗି ସବୁବେଳେ ଯେତେବେଳେ ଯେଉଁ ସମୟରେ ହୁଏ ମୁଁ ଦେଖେ, ଟିକେ ଟିକେ ଦେଖେ, ଟିକେ ଟିକେ କାମ କରେ। ଯେହେତୁ ଆମେ ଚାଷୀ ଲୋକ, ଘର ବାରି କାମ ଟିକେ ଅଛି, କରେ, ଦେଖେ ଆଉ ଠାକୁରଙ୍କୁ। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ।